5 ଦିନ ପରେ ଗଡ଼ିଲା ବସ୍। ଜଗତସିଂହପୁର ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଥିଲା ବସ୍ ମାଲିକ ସଂଘ। ଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ହେବା ପରେ ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଆଜି ପାରାଦୀପ, କେନ୍ଦ୍ରାପଡ଼ାରୁ ବସ୍ ଚଳାଚଳ ବନ୍ଦ ହେବାର ଥିଲା। ଟ୍ରାନ୍ସପୋର୍ଟ କମିଶନର, ଜିଲ୍ଲାପାଳ ଏବଂ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ପରେ ଜଗତସିଂହପୁରରୁ ଗଡ଼ିଛି ବସ୍। 5 ଦିନ ଧରି ବସ୍ ଚଳାଚଳ ଠପ୍ ହୋଇଯିବା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଏବେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି, 5 ଦିନ ପରେ ଗଡ଼ିଛି ବସ୍, କ'ଣ ଚିତ୍ର?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା ଯେ ଯେଉଁ 5 ଦିନ ଧରି ବସ୍ ଚଳାଚଳ ବନ୍ଦ ଥିଲା ଜଗତସିଂହପୁର ଜିଲ୍ଲାରେ, ଯେଉଁ ଲକ୍ଷ୍ମୀ ବସ୍ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିବା ପାଇଁ ଯେଉଁ ସରକାରଙ୍କ ବାହାରି ପ୍ରସ୍ତାବ, ତାକୁ ବିରୋଧ କରି ଘରୋଇ ମାଲିକ ଯେଉଁ ବସ୍ ଘରୋଇ ମାଲିକ ସଂଘ ଯେଉଁ ଥିଲା, ସେମାନେ ବସ୍ ଚଳାଚଳକୁ 5 ଦିନ ଧରି ଷ୍ଟ୍ରାଇକ୍ରେ ଥିଲେ ଏବଂ ସେମାନଙ୍କ ଦାବି ଥିଲା ଯେ ଏ ଯେଉଁ ଅଛି ବସ୍ ଚଳାଚଳ ତାକୁ ପ୍ରତ୍ୟାହାର କରାଯାଉ। ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟ ସହିତ, RTO ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା, ତା ବିଫଳ ହେଇଥିଲା। କିନ୍ତୁ କମିଶନରଙ୍କ ଦ୍ୱାରା କାଲି ଅନୁରୋଧ କ୍ରମେ ବସ୍ ମାଲିକ ସଂଘ ଏହାକୁ ଏଥିରୁ ପ୍ରତ୍ୟାହୃତ ହେଇଛି। ଆମ ସହିତ ବସ୍ ଆସୋସିଏସନର ଯେଉଁ ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା ମଧ୍ୟ ଏଠି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଆପଣ କାହିଁକି ବସ୍ ଚଳାଚଳ 5 ଦିନ ଧରି ବନ୍ଦ କରିଥିଲେ, ଆଜି ଚଳାଚଳ କେମିତି ହେଲା?
ମୁଁ ତ ପ୍ରଥମ ଦିନ ବାଇଟ୍ରେ ବି କହିଥିଲି ଯେ ଜଗତସିଂହପୁର ଜନସାଧାରଣଙ୍କ ପାଖରେ ସଂଘ ତରଫରୁ ଆମେ କ୍ଷମା ମାଗୁଛୁ, କାରଣ ଯେଉଁ 5 ଦିନ ବନ୍ଦ ଥିଲା ସେମାନେ ଯେଉଁ ହଇରାଣ ହେଲେ କି ଅସୁବିଧାର ସମ୍ମୁଖୀନ ହେଲେ, ସେଥିପାଇଁ ଆମେ କ୍ଷମା ମାଗୁଛୁ ଜନସାଧାରଣଙ୍କ ପାଖରେ। ଆଜି ବସ୍ କାହିଁକି ସ୍ୱାଭାବିକ ହେଇଛି, ତାର କାରଣ ହେଉଛି ଯେ 5 ଦିନ କାଳ ବନ୍ଦ ଥିଲା, କେବଳ ଏଇ ଯେଉଁ ବେଆଇନ ଭାବରେ ଗାଡ଼ି ଚଲେଇଥିଲେ, ସେ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଚୁକ୍ତି ଅନୁସାରେ ଥିଲା ଷ୍ଟେଜ୍ 2 ଚଲାଯାଇପାରିବ ନାହିଁ, ଷ୍ଟେଜ୍ 1 ପର୍ଯ୍ୟନ୍ତ ଚାଲିବ ପଞ୍ଚାୟତରୁ ବ୍ଲକକୁ। କିନ୍ତୁ ଜଗତସିଂହପୁର ଜିଲ୍ଲାପାଳ କ'ଣ କଲେ ନା ଷ୍ଟେଜ୍ 2ଟାକୁ ଚଲେଇଦେଲେ, ଯେଉଁଟାକି ହେଉଛି ବ୍ଲକ ପଞ୍ଚାୟତରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ। ତେଣୁ ଯେତେବେଳେ କଟକ ଜିଲ୍ଲାପାଳ ଆରମ୍ଭ କରିଥିଲେ ତାକୁ ବନ୍ଦ କରିଦିଆଗଲା, ସେ ଆଲୋଚନାକୁ ଆସିକି ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରିନେଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ପ୍ରତ୍ୟାହାର କରିନେଲେ, କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ପ୍ରତ୍ୟାହାର କରିନେଲେ, ଭଦ୍ରକ ମଧ୍ୟ ପ୍ରତ୍ୟାହାର କରିନେଲା। କେବଳ ପ୍ରତ୍ୟାହାର କଲେ ନାହିଁ, ଆମ ସହିତ ନନ୍ କୋଅପରେସନ୍ କଲେ ଜିଲ୍ଲାପାଳ। ଏବଂ ମୋର ଅନୁଭୂତି ହେଲା ଏ ଯେଉଁ 5 ଦିନ ବନ୍ଦ।
ବିଲକୁଲ, ବର୍ତ୍ତମାନ ସମୟରେ ଏଇ 5 ଦିନ ବନ୍ଦ ରହିଥିଲା, ବର୍ତ୍ତମାନ ସମୟରେ ଧର୍ମଘଟ ହଟିଛି ଏବଂ କମିଶନରଙ୍କ ସହିତ ଆଲୋଚନା ପରେ ସବୁକିଛି ସ୍ଥିତି ସ୍ୱାଭାବିକ ହୋଇଛି, ଅର୍ଥାତ୍ ବସ୍ ଚଳାଚଳ ସ୍ୱାଭାବିକ ବର୍ତ୍ତମାନ ସମୟରେ ହୋଇଛି ଏବଂ ବସ୍ ଗଡ଼ିଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ।